Hi everyone, welcome to Easy Competitive Classes. So in this particular lecture we will discuss OSSSC PYQ. Okay, ତ ୟାର ବି କିଛି ପାର୍ଟ ଆମେ କଭର ଅପ୍ କରିଛୁ, ଯେଉଁଗୁଡ଼ାକି ମଧ୍ୟ ଟେକ୍ନିକାଲ ଇସ୍ୟୁ ପାଇଁ ବହୁତ ସର୍ଟ ସର୍ଟ ବି ପଡ଼ିଛି। ଓକେ, ତ ଏଠି ହେଉଛି ଆଉ ରିମେନିଂ ଯାହା ବି 30 କ୍ୱେଶ୍ଚନ୍ ରହିଥିଲା, ଯେଭଳି ମୁଁ ପ୍ରିଭିୟସଲି କହିଥିଲି, ସେସବୁ ଏଠି କଭର ଅପ୍ କରିଦିଆଯିବ। ତା ପୂର୍ବରୁ ଗୋଟେ କଥା, ଯେଉଁମାନେ ବି ଅଲରେଡ଼ି ଏଇ PYQ କରିଛ, ତ ଡେଫିନେଟଲି ଭିଡ଼ିଓ ସ୍କିପ୍ କରିପାରିବ। ଓକେ, ତ ସେଭଳିଆ ବି ସେମିତି କିଛି ନୁହେଁ ଟାଇମ୍ ଇନଭେଷ୍ଟ କରିବାର। ତ ଯେଉଁମାନେ ଆଦୌ କରିନ, ଏସବୁ ଜିନିଷ ଦେଖିପାରିବ। ଓକେ, ଆଉ ମେନଲି ସ୍ପେଶାଲି ଏସବୁ ଭିଡ଼ିଓ ତୁମର ହେଉଛି ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ, କାରଣ ସେସବୁ ଯେଉଁ ସିଲାବସ୍ର ତୁମର ଯେଉଁ ଲାଟେଷ୍ଟ ଚେଞ୍ଜେସ୍ ହେଇଛି, ତ ସେସବୁ ହେଲ୍ପଫୁଲ୍ ରହିବ ଇଏ। Okay, so without wasting time, let's start. Question number 70 କରାଯାଇଥିଲା। ଏଠି କ'ଣ କୁହାଯାଇଛି ନା ହୁ that is ରହୁଛି, ହଁ, ହୁ is the ହେଉଛି ଫାଷ୍ଟ ଓମେନ୍ ଯିଏକି ଦୁଇଥର ହେଉଛି ମାଉଣ୍ଟ ଯେଉଁ ତୁମର ଏଭରେଷ୍ଟ ମାନେ କ'ଣ ଆରୋହଣ କରିଥିଲେ। ଇଏ ହେଉଛି ସନ୍ତୋଷ ଯାଦବ ଥିଲା। ଠିକ୍ ଅଛି, ଇଏ କମ୍ପ୍ଲିଟ୍ ହେଇଥିଲା। ଦେନ୍ 71, ଏଠି କ'ଣ କୁହାଯାଉଛି? ସେତେବେଳେ ଏଇଟା ପଡ଼ିଥିଲା ତୁମ 2014 ଯେଉଁ ତୁମର ହେଉଛି କମନୱେଲ୍ଥ ଗେମ୍ କଥା ପଚରା ଯାଇଥିଲା, ସେଠି କେଉଁମାନେ ଗୋଲ୍ଡ ମେଡ଼ାଲ ସବୁ ୱିନର୍ ଥିଲେ। ଓକେ, ତ ଠିକ୍ ଅଛି, ଏବେ ଲାଟେଷ୍ଟ ଯାହା ଥିବ ତ ସେ ଡାଟା ତୁମେ ଠିକ୍ ଦେଖିବ। କିନ୍ତୁ ଯଦି ପଚରାଯାଏ ଯେ ପ୍ରଥମ ହେଉଛି କମନୱେଲ୍ଥ ଫାଷ୍ଟ ଗେମ୍ଟା କେଉଁ ଜାଗାରେ ହେଇଥିଲା ବା କେବେ ହେଇଥିଲା, କ୍ୱେଶ୍ଚନ୍ ଆସିବ। That is ହେଉଛି 1930। ଓକେ, ଆଉ ଭେନୁ ଯଦି ଦେଖିବ, that is ହେଉଛି ହାମିଲଟନ୍, କାନାଡ଼ା। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଗଲା। ଆଉ ଗୋଟେ ତା ସହିତ ରିଲେଟେଡ୍ ଯଦି ପଚରାଯାଏ ଅଲିମ୍ପିକ୍ ଗେମ୍ ପ୍ରଥମ କେଉଁ ଜାଗାରେ, ତ ସିମ୍ପଲ୍ ଇୟର୍ଟା ପଚାରେ। ଓକେ, that is ରହୁଛି 1896। ଇଏ ହେଉଛି ଆଥେନ୍ସ ଯେଉଁ ସହରଟା କାହାର? ଗ୍ରୀସ୍ର। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଇଣ୍ଡିଆର କିଏ ପାର୍ଟିସିପେଟ୍ କରିଥିଲେ ଅଲିମ୍ପିକ୍ରେ ପ୍ରଥମ ଥର ପାଇଁ, ସେ ବି ଟିକେ ଜାଣିଥିବା ଦରକାର। ଓକେ, I think ହେଉଛି 200 ମିଟର ଯେଉଁ ସବୁ ଦୌଡ଼ରେ। That is ଏଇଠି ଦେଖ, ଅପସନ୍ ଦେଖାଯାଉଥିବ ଏଇଠି। ଓକେ, ରାଇଟ୍ ସାଇଡ଼୍ରେ ଏଇଠି ଯେଉଁ ଦିଆଯାଇଛି ତୁମର ଏଇଠି କମ୍ପ୍ଲିଟଲି ଦେଖ ଏଇ ଜାଗାରେ। ଓକେ, ତ ଯେଉଁମାନେ ଇଚ୍ଛୁକ ଏଇଠି ଦେଖିପାରିବ। ଦେନ୍ ହେଉଛି ନେକ୍ସଟ ଯିବା 72। ଏଠି ବି ସେଇଭଳିଆ, ଏଠି ସେତେବେଳେ ପ୍ରେଜେଣ୍ଟର ଯିଏ ମାନେ ପ୍ରେସିଡେଣ୍ଟ ଥିଲେ ତୁମର ହେଉଛି ମିଆଁମାର, ତ ତାଙ୍କ ଉପରେ କ୍ୱେଶ୍ଚନଟା ଥିଲା। ଇଏ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏବେ କରେଣ୍ଟଲି ଯିଏ ଅଛନ୍ତି ଦେଖିବା ଦରକାର, ରାଇଟ୍। ଦେନ୍ ହେଉଛି 73। ଏଇଠି କ'ଣ କୁହାଯାଉଛି? Deomali Hill in Koraput is also known as, ତ ତାକୁ କ'ଣ ଭାବରେ ଜଣାଶୁଣା ବୋଲି କୁହାଯାଉଛି? That is ହେଉଛି ଡୁମୁକା ଭାବରେ ହେଉଛି ଜଣାଶୁଣା। ଓକେ, ଆଉ ରିପିଟେଡ୍ କ୍ୱେଶ୍ଚନ୍ ହେଉଛି ଇଏ। ଦେନ୍ ହେଉଛି 74। ଏଇଠି କ'ଣ କୁହାଯାଉଛି? Normal range of blood pressure in human body. ତ ଗୋଟେ ଯେଉଁ ଆମେ ଯଦି ମାନେ କ'ଣ ମଣିଷ ଶରୀରରେ ଯେଉଁ ସାଧାରଣତଃ ରକ୍ତଚାପର ଯେଉଁ ହାରଟା ଯଦି ଜାଣିଛ ସମସ୍ତେ, that is ଏଇଠି ଅପସନ୍ ସେଇଭଳିଆ ନଥିଲା, that is 120 by ହେଉଛି 80 ଯେଉଁ ମିଲି ଏଚ୍ ଜି। ଠିକ୍ ଅଛି, that is ହେଉଛି। ଆଉ ପଚାରିବ ତୁମକୁ ବ୍ଲଡ଼ ପ୍ରେସର ମାପିବା ପାଇଁ କେଉଁ ମାନେ ଯନ୍ତ୍ରଟା ତୁମର ଏଇ କରାଯାଇଥାଏ, that is ହେଉଛି ସ୍ଫିଗ୍ମୋମାନୋମିଟର ଯେଉଁ କୁହାଯାଏ। ଠିକ୍ ଅଛି, ତ ଇଏ ହେଉଛି ଦୁଇଟା କ୍ୱେଶ୍ଚନ୍ ଏଠି ଆସିଯାଏ। ଦେନ୍ ଏଗେନ୍ ହେଉଛି 75 ଯିବା। ଏଇଠି କ'ଣ କୁହାଯାଉଛି? ଏଠି କନଫ୍ୟୁଜିଂ କରିପାରେ କ୍ୱେଶ୍ଚନ୍। That is ହେଉଛି ଏଠି ଥିଲା ହେଉଛି ଏମାନଙ୍କ ଭିତରୁ କେଉଁଟା ସେ ପଚାରିଛି, କ'ଣ କରେକ୍ଟ ୱାନ୍ ବୋଲି ପଚାରିଛି। ଓକେ, ତ କରେକ୍ଟ ୱାନ୍ କହିଲେ 1857ଟା ବି କରେକ୍ଟ ଆମେ କହିପାରିବା, ସେଭଳିଆ ବି ତ କିଛି ନୁହେଁ। ଠିକ୍ ଅଛି, ତ ଅଫିସିଆଲ ଆନ୍ସର୍ ଅନୁଯାୟୀ that is ରହୁଛି ଅପସନ୍ ନମ୍ବର ସି ଥିଲା ତୁମର I think. ତ that is ରହୁଛି 18 ହେଉଛି 72 ଯେଉଁ ଫାଷ୍ଟ ଯେଉଁ ସେନ୍ସସ୍ ଆମର କଣ୍ଡକ୍ଟ କରାଯାଇଥିଲା। ଇଏ ତ 1861 ସମସ୍ତେ ବି ଜାଣିଛ, ଯେଉଁ ଚାର୍ଟର ଆକ୍ଟ ଗୁଡ଼ା ତୁମକୁ ଭିଡ଼ିଓରେ ଯେଉଁ ପଢ଼େଇଥିଲି। ଓକେ, ତ ଇଣ୍ଡିଆନ୍ ଯେଉଁ କାଉନସିଲ୍ ଆକ୍ଟ ଗୁଡ଼ା ସେଇଠୁ ଷ୍ଟାର୍ଟିଂ କରିକିନା ପଢ଼େଇଥିଲି, ଭିଡ଼ିଓ ଥିବ ଦେଖିବ ମଡ଼ର୍ଣ୍ଣ ଇଣ୍ଡିଆର। ଦେନ୍ ଇଏ ହେଉଛି ବ୍ରହ୍ମ ସମାଜ ଦିଆଯାଇଛି। ଏଠି ବି ଜଣେ ଧରିପାରିବ ଭୁଲ କ'ଣ କେମିତିକା ନା that is ହେଉଛି ବ୍ରହ୍ମ ସମାଜ ଫାଉଣ୍ଡେଡ଼ ବାଇ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆରେ ଏମିତି କେମିତି? ବ୍ରହ୍ମ ସମାଜ ତ ରାଜା ରାମମୋହନ ରାୟ କରିଥିଲେ 1828ରେ I think. ଠିକ୍ ଅଛି, ଦେନ୍ ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଯଦି ଦେଖିବା, ଇଏ ଆର୍ଯ୍ୟ ସମାଜ ଉପରେ କାମ କରିଥିଲେ। ତ ଇଏ ହେଉଛି ମେନଲି ବେସିକ୍ ଥିଲା। ତ ଜଣେ ଯଦି ବି ଏଠି ଯଦି ସେ ମାନେ ଫ୍ୟାକ୍ଟ ଉପରେ ନ ଗଲେ ବି ଏଠି କମନ୍ ସେନ୍ସରେ ବି ଏଲିମିନେସନ୍ କରିପାରିଥାନ୍ତା। ତ ଏଇ କନଫ୍ୟୁଜିଂ ଥିଲା ଏଇ ଦୁଇଟା ଭିତରେ। ତ ଆଉ ଇଏ ହେଉଛି 1872 ଇନ୍ the sense, ଯଦି ଆମେ ପ୍ରଥମ ଯଦି ସେନ୍ସସ୍ ଆମର ପଚରାଯାଏ 1872, ଠିକ୍ ଅଛି। କିନ୍ତୁ ଯଦି ପଚରାଯାଏ ପ୍ରଥମ ରେଗୁଲାର ସେନ୍ସସ୍, that is ମୁଁ କହିବି ପ୍ରଥମ ରେଗୁଲାର ସେନ୍ସସ୍ କେବେ ହେଇଥିଲା, 1881 କହିବ। ତ ଇଏ ବି ଟିକେ ଇମ୍ପୋର୍ଟାଣ୍ଟ ରହିଥିବା ଦରକାର। ତ I think ଇଏ ହେଉଛି କ୍ଲିୟର ରହିଲା। ଠିକ୍ ଅଛି, ମେନଲି ଇମ୍ପୋର୍ଟାଣ୍ଟ ଇଏ ହେଉଛି ଜିନିଷ ରହିଲା। ଦେନ୍ ହେଉଛି 76। ଏଠି 76ରେ କ'ଣ କୁହାଯାଉଛି ନା ସିମ୍ପଲ୍ କ୍ୱେଶ୍ଚନ୍ ଏଠି ପଚରାଯାଇଛି, which one of the following is most ହେଉଛି most densely populated state of India? ତ ମୋଷ୍ଟ ମାନେ ଡେନ୍ସଲି ପପୁଲେଟେଡ୍ କହିଲେ ହେଉଛି ପପୁଲେସନ୍ ଡେନ୍ସିଟି କଥା ଏଠି ପଚରାଯାଉଛି। କରେଣ୍ଟଲି ତ 2000 ଯଦି ଆମେ ଲାଟେଷ୍ଟ ଯେଉଁ ଜନଗଣନା ଆମ 2011 ଅନୁଯାୟୀ ବୋଧେ ଦେଖିବା ଯଦି କେତେ ହେବ, that is ରହୁଛି 382 ପର୍ସନ୍ ହେଉଛି per kilometre square, right? 382 person. ତ ଏତିକି ଲୋକ ଗୋଟେ କିଲୋମିଟରରେ 382 ହେଉଛି ତୁମେ ଯଦି ଦେଖିବା ଆମର ହେଉଛି ପାଖାପାଖି ଲୋକ ରହୁଛନ୍ତି। ଇଏ ହେଉଛି ମାନେ ଇଣ୍ଡିଆର କଥା। ତ ମୋଷ୍ଟ ଡେନ୍ସ ଯଦି ଦେଖିବା ଆମେ କେଉଁ ଜାଗାର ଯଦି ମୋଷ୍ଟ ଡେନ୍ସ ହେବ ନା that is ହେଉଛି ବିହାର ଆସିବ, ବୁଝିହେଉଛି? ତ ବିହାରରେ ପାଖାପାଖି ତୁମେ ଯଦି ଦେଖିବ ସେଇ ପାର୍ ସ୍କୋୟାର କିଲୋମିଟର ଭିତରେ, ଏଇ ଯେଉଁ ପାର୍ ସ୍କୋୟାର କିଲୋମିଟର ଭିତରେ ଏରାଉଣ୍ଡ ହେଉଛି କେତେ ତୁମର 1106 ନା 1110 ମାନେ ପାଖାପାଖି ଲୋକ ରହିବେ। ତ that is ଦେନ୍ ହେଉଛି ସେକେଣ୍ଡ ଆସିବ ତୁମର ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ଯେଭଳିଆ ପାଖାପାଖି ହେଉଛି ତୁମର କେତେ 1030 ପାଖାପାଖି ତୁମର।
ଆସିଯିବେ। ତାପରେ ହେଉଛି କେରଳା ଦିଆଯାଇଛି। କେରଳାରେ ବି ସେଇଭଳିଆ ଆରାଉଣ୍ଡ ହେଉଛି 900 ପାଖାପାଖି ଯଦି ଲୋକ ଆସିଯିବେ। ତ ସେଇପାଇଁ ଇଏ ହେଉଛି ମୋଷ୍ଟ ହେଉଛି ପପୁଲେଟେଡ଼ ହେଉଛି, ଆମେ ଯଦି କହିବା ମୋଷ୍ଟ ଡେନ୍ସଲି ହେଉଛି populated state of India. I think clear ରହିଲା। ତ ଯେହେତୁ ଏଇଠି ଦେଖ ଅପସନ୍ରେ ବିହାର ହିଁ ନାହିଁ, ଠିକ୍ ଅଛି, ବିହାର ଅଛି କି ନାହିଁ, ତ that is ରହୁଛି ୱେଷ୍ଟବେଙ୍ଗଲ ଆସିଗଲା ସେକେଣ୍ଡଟା, ଯେ ଅପସନ୍ ମାନଙ୍କ ମଧ୍ୟରୁ ଯଦି ଆମେ ଦେଖିବା, ବୁଝିହେଉଛି? ଆଉ ଯଦି ମୁଁ ଏଗେନ୍ କହିବି ସବୁଠୁ କମ୍ ଯଦି କେଉଁ ଷ୍ଟେଟ୍ରେ ଯଦି ପଚାରିଲେ, that is ହେଉଛି ଅରୁଣାଚଳ ପ୍ରଦେଶ କହିବ। ଓକେ, ଦେନ୍ ଆସିଯିବ ତୁମର ମିଜୋରାମ, ଦେନ୍ ଆସିଯିବ ଜାମ୍ମୁ କାଶ୍ମୀର। ତାପରେ ୟୁନିୟନ୍ ଟେରିଟୋରୀ କଥା ବି ପଚାରେ କେତେବେଳେ କେମିତି, ତ ସେଥିପ୍ରତି ଧ୍ୟାନ ଦେବ। ଦେନ୍ ଏଠି କ'ଣ କୁହାଯାଉଛି? Who of the following, simple question ଦିଆଯାଇଛି ନା, who of the following is the latest recipient of ହେଉଛି prestigious Dada Saheb Phalke Award? ତ ସେତେବେଳେ ଥିଲା 2000, ଏଇଟା ହେଉଛି 15ର I think question କରୁଛି ମୁଁ। ତ ସେଇ ପାଇଁ ସେତେବେଳେ ଅନୁଯାୟୀ ଯଦି ଦେଖିବା, ଅପସନ୍ ନମ୍ବର ତୁମ ସି ଗୁଲଜର ଥିଲା। ଆଉ ଗୁଲଜର ବି କ'ଣ ପାଇଁ ପାଇଥିଲେ? ବେଷ୍ଟ ସଙ୍ଗ ଲିରିକ୍ସରେ ଯଦି ଦେଖିବା, that ହେଉଛି ସ୍ଲମଡଗ୍ ମିଲିୟନର ଯେଉଁ ସଙ୍ଗ ପାର୍ଟିକୁଲାରଲି ଥିଲା 2008ର, ତ ସେଇ ବେସିସ୍ରେ ତାଙ୍କୁ ଦିଆଯାଇଥିଲା ଆକ୍ଚୁଆଲି, ବୁଝିହେଉଛି? ତ ଏଇଆ ଢାଞ୍ଚାରେ ଇଏ ହେଉଛି ଥିଲା। ଆଉ ଦାଦା ସାହେବ ଫାଲକେ ଆୱାର୍ଡ଼ କ'ଣ ନା, ସିମ୍ପଲ୍ ଦାଦା ସାହେବ ଫାଲକା ଆୱାର୍ଡ଼ କହିଲେ ହେଉଛି ତାଙ୍କ ନାମ ହେଉଛି ଧୁଣ୍ଡରାଜ ହେଉଛି ଗୋବିନ୍ଦ ଫାଲକେ, ବୁଝିହେଉଛି? ଯାହାକୁ ଫାଦର ଅଫ୍ ଇଣ୍ଡିଆନ୍ ସିନେମା ମଧ୍ୟ କୁହାଯାଇଥାଏ। ଆଉ ପ୍ରଥମ ଯେଉଁ ପଚରାଯାଏ କ୍ୱେଶ୍ଚନ୍, ପ୍ରଥମ ଯେଉଁ ଫାଷ୍ଟ ହେଉଛି ଫିଚର ଫିଲ୍ମ କଥା ଯେ that ହେଉଛି ରାଜା ହରିଶ୍ଚନ୍ଦ୍ର। ଆଉ ଇୟର ପଚରାଯାଏ 1913 କହିବ। ଓକେ, ଆଉ ପ୍ରଥମ କେଉଁ ମାନେ ମହିଳା ଯିଏକି ପ୍ରଥମ ବା ଫାଷ୍ଟ ଲେଡି ଯିଏ ଏଇ ଦାଦା ସାହେବ ଫାଲକେ ଆୱାର୍ଡ଼ ହେଉଛି ରିସିଭ୍ କରିଥିଲେ, ଇଏ ବି କ୍ୱେଶ୍ଚନ୍ ଆସେ, that is ରହୁଛି ଦେବିକିଆ ରାଣୀ। ଓକେ, ତ ଇଏ ବି ହେଉଛି ଟିକେ ଇମ୍ପୋର୍ଟାଣ୍ଟ ହେଇଯିବ। I think ଇଏ ହେଉଛି କ୍ଲିୟର ରହିଲା, ଓଭରଅଲ୍ ଗୋଟେ କହିଦେଲି। ଦେନ୍ ହେଉଛି 78। ଏଠି କ'ଣ କୁହାଯାଇଛି 78 ଦେଖ, the famous poem Bande Utkal Janani, okay, was composed by, କାହା ଦ୍ୱାରା? ତ ମଧୁସୂଦନ ରାଓ କିମ୍ବା ଗୋଦାବରୀଶ ମିଶ୍ର। ଇଏ ହେଉଛି ଓଡ଼ିଶା ରିଲେଟେଡ୍ ତୁମର କ୍ୱେଶ୍ଚନ୍ ଥିଲା। ଆଉ ଏଇଟା ଜାଣିଛ ସମସ୍ତେ, ଅପସନ୍ ନମ୍ବର ସି ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ ତାକୁ କ'ଣ କବି କୁହାଯାଏ? That is ରହୁଛି କାନ୍ତ କବି, I think, right? Okay, 78. Then 79 ଏଠି କୁହାଯାଉଛି। 79ରେ ଏଠି କ'ଣ ଦିଆଯାଇଛି ଦେଖ, କ୍ୱେଶ୍ଚନ୍ ଦିଆଯାଇଛି ଯେ ଏମାନଙ୍କ ଭିତରୁ ଗୋଟେ ସିମ୍ପଲ୍ ପଚରାଯାଇଛି ଯେ which one of the following statement is incorrect? ଏମାନଙ୍କ ଭିତରୁ କେଉଁଟା ଇନକରେକ୍ଟ ବୋଲି ପଚରାଯାଇଛି। The chief functions of heart, ଠିକ୍ ଅଛି। ତ ଯଦି ଆମର ଦେଖିବା ହୃତ୍ପିଣ୍ଡର ଯେଉଁ ମୁଖ୍ୟ ମାନେ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ଏଠି ଦିଆଯାଇଛି, ବୁଝି ହେଉଛି? ତ ଇଏ ହେଉଛି ଡାଇରେକ୍ଟଲି ମୁଁ କହୁଛି ତୁମର ହେଉଛି ଯଦି ଦେଖିବା, ମେନଲି ଯଦି ଦେଖିବା, ଇଏ ହେଉଛି ତୁମର ଅଫିସିଆଲ ଆନ୍ସରରେ I think ହେଉଛି ଆଇଭିଟା ହେଉଛି ଇନକରେକ୍ଟ ଥିଲା। ଓକେ, ତ ଆଉ ଗୋଟେ କଥା କହୁଛି ଦେଖ, ଇଏ ଯଦି ତୁମକୁ ପଚରାଯାଏ ଇସିଜିଟା କ'ଣ, ଇସିଜିଟା that ହେଉଛି ଇଲେକ୍ଟ୍ରୋ କାର୍ଡ଼ିଓଗ୍ରାଫ ଯେଉଁ କୁହାଯାଏ ଆମର। ଓକେ, ପାର୍ଟିକୁଲାରଲି ଇଏ ହେଉଛି ହେଲ୍ପ କରିଥାଏ ଡକ୍ଟର, ଲେଖା ହେଇଛି ଦେଖ, helping doctor diagnose heart problem. ଯଦି ରିଲେଟେଡ୍ କିଛି ହେଲା ତାହେଲେ ଇସିଜି ଟ୍ରିଟମେଣ୍ଟ ବୋଲି ତୁମେ ସେଠି ଅପସନ୍ରେ ଯାଇପାରିବ। ଇଏ ବି ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼େ। ଆଉ ଫାଙ୍କସନ୍ ଗୁଡ଼ା ଏଇଠି ରାଇଟ୍ ସାଇଡ଼୍ରେ ଦିଆଯାଇଛି, ସ୍କ୍ରିନସଟ୍ ନେଇପାରିବ। ଓକେ, ଆଉ ଏସବୁ ଜିନିଷ କହୁନି, କିନ୍ତୁ ଯଦି ବି ତୁମକୁ ସିମ୍ପଲ୍ କଥା ପଚରାଯାଏ, ଗୋଟେ ଦୁଇଟା ଜିନିଷ ଏଇଠି ପଚରାଯାଏ, ଏଇଠି ଲେଖିଦେଉଛି। ହଁ ଦେଖ, ଏଇଠି ସେ ପଚାରିବ ଦୁଇଟା ଜିନିଷ, ଯେଭଳିଆ ତୁମେ ପଚାରିବ ସେଇ ଯେଉଁ ଆମର ମାନେ ପିଓର ବ୍ଲଡ଼ଟା, ପିଓର ବ୍ଲଡ଼ ଫ୍ରମ୍ ତ କ୍ୟାରିଂ କିଏ କିଏ ନେଇଥାଏ ସେ ପଚାରିବ, ହୁ କ୍ୟାରି ବା କିଏ କିଏ ଜିନିଷଟା ନେଇଥାଏ ପିଓର ବ୍ଲଡ଼ ଫ୍ରମ୍ ହେଉଛି ଲଙ୍ଗସରୁ, ଲଙ୍ଗସ ଟୁ that is ରହୁଛି ହାର୍ଟକୁ। ଓକେ, ତ ଲଙ୍ଗସରୁ ଫୁସଫୁସରୁ ଯଦି ହୃତ୍ପିଣ୍ଡକୁ କିଏ ନେଇଥାଏ କହିଲେ that is ହେଉଛି ଆର୍ଟରୀ, ଧମନୀ କହିବ। ଓକେ, that is ରହୁଛି ଆର୍ଟରିଜ୍ ବା ଧମନୀ, ସିମ୍ପଲ୍ ଥିଙ୍ଗ। ଆଉ ଯଦି ଭେନ୍ଟା ଯଦି ପଚାରେ, that is ହେଉଛି ସିଏ ହେଉଛି ଇମ୍ପିଓର ବ୍ଲଡ଼ ହେଉଛି ଯଦି ଦେଖିବା from organ to your, that is ହେଉଛି ଅର୍ଗାନ୍ ଟୁ ଲଙ୍ଗସକୁ ସେ ନେଇଥାଏ। ତ ଇଏ ହେଉଛି ଦୁଇଟା କନଫ୍ୟୁଜିଂ ହୋଇଥାଏ। ଆଉ ରିମେନିଂ ଜିନିଷ ଏଇଠି ତୁମେ ପଢ଼ିପାରିବ, ଯେଉଁମାନେ ବି କରିଛ ଏସବୁ ଜିନିଷ ଆହୁରି ବଢ଼ିଆ କଥା। ଆଉ ହାର୍ଟର ଯଦି ଓଜନ ପଚାରେ, ଇଏ ବି ଜାଣିଥିବା ଦରକାର। ଆଭାରେଜ ୱେଟ୍ କେତେ ଯଦି ପଚାରେ, 340 ଗ୍ରାମ ମେନ୍ ପାର୍ଟିକୁଲାରଲି ଯଦି ଦେଖିବା। ଆଉ ଯଦି ଓମେନ୍ ଦେଖିବା ତାହେଲେ କିଛି ଲେସ୍ ଥାଏ, 255 ଗ୍ରାମ ଗୋଟେ ସୁସ୍ଥ ମଣିଷ ଯଦି ଗୋଟେ ଏଭାରେଜଟା ଆମେ ଦେଖିବା। ଆଉ ଇଏ ହେଉଛି କେତେ ଥର ହାର୍ଟବିଟ୍ଟା ହେଉଛି ମାନେ ୱାନ୍ ଟାଇପ୍ ଅଫ୍ ସ୍ପନ୍ଦନଟା ଯେଉଁ ଆମେ କହୁଛେ, ପାର୍ଟିକୁଲାରଲି ଯଦି ଆମେ ଦେଖିବା ତ ଇଏ କେତେ ଥର ନା 70ରୁ 72 ପାର୍ ମିନିଟ୍। ଇଏ ବି ସମସ୍ତେ ଜାଣିଛ ମେଲ୍ ପାଇଁ। ଆଉ ଫିମେଲ୍ ପାଇଁ 78 to 82 per ମିନିଟ୍ରେ ହେଇଥାଏ। ଇଏ ବି ଟିକେ ଜାଣିଥିବା ଦରକାର। ଓକେ, ତ ଇଏ ହେଉଛି ବେସିକ୍ ଜିନିଷ। ଆଉ ଏ ଟର୍ମ ବି ଦେଇଛି, ତୁମେ ତାକୁ ପଢ଼େଇ ବି ପାରିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 80 ଯିବା, ଲେନ୍ଦି ହେଇଯିବ ନହେଲେ, ରାଇଟ୍? କ୍ୱେଶ୍ଚନ୍ ନମ୍ବର 80 ଏଠି କ'ଣ କୁହାଯାଉଛି? ଏଠି ଦେଖ, କଣ୍ଟେଣ୍ଟ ଗୁଡ଼ା, କଣ୍ଟିନେଣ୍ଟ ଗୁଡ଼ା ଦିଆଯାଇଛି, ଆଉ କିଛି ହେଉଛି ଡେଜର୍ଟ ଗୁଡ଼ା ଦିଆଯାଇଛି, ମରୁଭୂମି ଗୁଡ଼ା। ଓକେ, ତ ସିମ୍ପଲ୍ ଦିଆଯାଇଛି, ସେ ବେସିସ୍ରେ ଦେଖିବା। ଏଇଟା କ'ଣ ଦିଆଯାଇଛି? ସାହାରା। ତୁମର ସାହାରା ସମସ୍ତେ ଜାଣିଛ, that is ରହୁଛି ଆଫ୍ରିକାରେ। ଦେନ୍ ଗୋବି ଡେଜର୍ଟ କଥା ଦିଆଯାଇଛି। ଗୋବି ଡେଜର୍ଟ କେଉଁ ଜାଗାରେ ନା that is ହେଉଛି ପାର୍ଟିକୁଲାରଲି ଏସିଆରେ, ଠିକ୍ ଅଛି। ଦେନ୍ କାଲାହାରି କଥା ଦିଆଯାଇଛି। ଦେନ୍ କାଲାହାରି ଯଦି, ହଁ, କାଲାହାରି ଡେଜର୍ଟ, କାଲାହାରି ବି ଆସିଯିବ ତୁମର ହେଉଛି କେଉଁଠି ନା ଆଫ୍ରିକାରେ ଆସିଯିବ କାଲାହାରିଟା ବି, ଠିକ୍ ଅଛି। ଦେନ୍ ଯଦି ଆମେ ଦେଖିବା ଇଏ ଟାକଲାମାକନ, ଇଏ ହେଉଛି ଚାଇନା ପାଖାପାଖି, ଠିକ୍ ଅଛି। ଇଏ ହେଉଛି ଟାକଲାମାକନ ଦେଖିବା, ଇଏ ଏସିଆ ତାହେଲେ ଆସିଯିବ ଅପସନ୍, ଠିକ୍। ସି ଡି ଆଉ ଏଠି ଦିଆଯାଇନି। ତ ଇଏ ହେଉଛି ଥିଲା କଥା।
ଦେନ୍ ଆଉ ରିମେନିଂ ଡେଜର୍ଟ ଗୁଡ଼ା ଆମେ ଏଇରେ ବି କଭର କରିଛୁ, ଜିଓଗ୍ରାଫି ଲେକ୍ଚର ଗୁଡ଼ା, ଯେଉଁମାନେ ଇଣ୍ଡିଆନ୍ ଜିଓଗ୍ରାଫି ଦେଖିଥିବ ତ ସେଠି କଭର ଅପ୍ କରାଯାଇଛି। ଓକେ, ଦେନ୍ ଏଇଠି ହେଉଛି 81 କୁହାଯାଉଛି, the first competitive exam for ହେଉଛି ICS was held in the year, କେଉଁ ଇୟର୍ରେ ହେଇଥିଲା? That is ହେଉଛି 1853ରେ ହେଇଥିଲା, ରାଇଟ୍। ଆଉ ଯଦି ପଚାରେ ପ୍ରଥମ କିଏ ICS, ମାନେ ଫାର୍ଷ୍ଟ ICS କିଏ ଆମର ଇଣ୍ଡିଆରେ ଯଦି ପଚରାଯାଏ, that is ରହୁଛି ସତ୍ୟେନ୍ଦ୍ର ନାଥ ଟାଗୋର। ଓକେ, that is ରହୁଛି କେବେ ପାଇଥିଲେ ସେ? That 1864ରେ ପାର୍ଟିକୁଲାରଲି। ଦେନ୍ ଭଗତ ସିଂ ଉପରେ ଗୋଟେ କିଛି ଷ୍ଟେଟମେଣ୍ଟ ଦିଆଯାଇଛି। ଏଠି କ'ଣ କୁହାଯାଉଛି? 82, which one of the following statement is not true ପଚାରିଛି, ଟ୍ରୁ ପଚାରି, not true, incorrect of ହେଉଛି ଭଗତ ସିଂ। ତ that is ଇଏ ହେଉଛି ଦେଖିବା, ଇଏ ହେଉଛି ଗ୍ରେଟ୍ ହେଉଛି ଇଣ୍ଡିଆନ୍ ଫ୍ରିଡମ୍ ଫାଇଟର, ଡେଫିନେଟଲି ଆମେ କହିପାରିବା, ଠିକ୍ ଅଛି, ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। Then popularise the slogan Inquilab Zindabad. Okay, ଠିକ୍ ଅଛି, ପପୁଲାରାଇଜ୍ କରିଥିଲେ, ଇଏ ଦେଇନଥିଲେ ସେମିତି କିଛି କୁହାଯାଉନି, ବୁଝି ହେଉଛି? ଇନକଲାବ ସ୍ଲୋଗାନକୁ ସେ ଜନପ୍ରିୟ କରିଥିଲେ, that is. ଦେନ୍ ହେଉଛି ହି ହ୍ୟାଙ୍ଗ ହେଉଛି ଲାହୋର। ଡେଫିନେଟଲି ଆମେ ଯେଉଁ ଯେତେବେଳେ ବି ଭଗତ ସିଂଙ୍କର ଯେଉଁ ଆମର କ'ଣ ଟେରୋରିଷ୍ଟ ଯେଉଁ ଇଣ୍ଡିଆନ୍ ଏଇ ଭିତରେ ଆମେ ଯେତେବେଳେ ପଢ଼େଇଥିଲୁ କିଭଳିଆ ରାଇଜ୍ ହେଇଥିଲା, ତ ସେଇ ଜାଗାରେ ମୁଁ ଏଇଠି ଏକ୍ସପ୍ଲେନ୍ କରିଥିଲି ତାଙ୍କ ଉପରେ ଆହୁରି ବହୁତ କିଛି ଜିନିଷ, ତ ଯାଇ ଦେଖିପାରିବ ସେସବୁ। ଓକେ, ତ କିନ୍ତୁ ସେ ମୁସଲିମ ଲିଗ୍ର ମେମ୍ବର ନଥିଲେ। ଆଉ କିଏ କିଏ ମେମ୍ବର ଥିଲେ ଜାଣିଛ, କମେଣ୍ଟ ସେକ୍ସନ୍ ଜଣାଇପାର। ଓକେ, ତ ଅପସନ୍ ନମ୍ବର ଡି ହେବ, ଯେହେତୁ ଏଠି ଆମକୁ ଇନକରେକ୍ଟ ପଚରାଯାଇଛି। ଦେନ୍ ଏଇଠି 83, Nobel Prize for Peace for 2015, ତ 2015, ତ ଏଇଟା ହେଉଛି କାହାକୁ ଦିଆଯାଇଥିଲା ଯେ that is ପାର୍ଟିକୁଲାରକୁ ଦିଆଯାଇଥିଲା। ସେତେବେଳେ ଜିନିଷ ଟିକେ ମାଇଣ୍ଡରେ ସେତେବେଳେ ଇମ୍ପୋର୍ଟାଣ୍ଟ ଥିଲା, ଏତେବେଳେ ଦରକାର ନାହିଁ ଏତେ କିଛି। ଓକେ, ତ ଏବେ ଲାଟେଷ୍ଟ ଯେଉଁଗୁଡ଼ା ଥିବ ତ ତାକୁ ଟିକେ ଧ୍ୟାନ ଦେବା ଦରକାର। ଦେନ୍ ଏଇଠି କ'ଣ କୁହାଯାଉଛି? ଦ ରେଟ୍ ଅଫ୍ ହେଉଛି ଫିମେଲ୍ ଫର୍ ହେଉଛି 1000 male in Odisha, particularly in Odisha per ହେଉଛି ସେନ୍ସସ୍ 2011 ବା 2011 ସେନ୍ସସ୍ ଯଦି ଆମେ ଦେଖିବା, ତ ଏଜ୍ ପାର୍ ସେକ୍ସ ରେସିଓ କେତେ ରହୁଛି ତୁମର? ତ ପାର୍ଟିକୁଲାରଲି ଯଦି ଦେଖିବା ସେକ୍ସ ରେସିଓ ଅଫ୍ ହେଉଛି ଓଡ଼ିଶା, that is ରହୁଛି ଯଦି ଆମେ 1000 ମେଲ୍ରେ ଯଦି ଆମେ ଦେଖିବା କେତେ 19 900 ହେଉଛି ତୁମର 79 ପାଖାପାଖି ଆସିଯିବେ ଫିମେଲ୍। ଓକେ, ତ ଯେହେତୁ ଅପସନ୍ ନାହିଁ, ତ ଅପସନ୍ ବିଟା ହେଉଛି ମୋର ଆପ୍ରୋପ୍ରିଏଟ୍, ଏଠି ଆସିଯିବ। ଦେନ୍ ଏଭାରେଜ ସାଲିନିଟି ଅଫ୍ ହେଉଛି ଯଦି ଆମେ ଦେଖିବା ଓସେନ୍ ୱାଟର ସାଲିନିଟି ଯଦି ଲବଣତା ଯେଉଁ ଆମେ କହୁଛେ ପାର୍ଟିକୁଲାରଲି, ତ କେତେ ପରସେଣ୍ଟ ଯଦି ଆମେ ଦେଖିବା ହାରାହାରିଟା, that ହେଉଛି 3.5%, ସମସ୍ତେ ଜାଣିଛ। ଦେନ୍ 86ରେ ଏଠି କ'ଣ କୁହାଯାଉଛି? ନର୍ମାଲ କ୍ୱେଶ୍ଚନ୍ ରଖାହେଇଛି, ଦେଖ, on which of the following date is the night, okay, at Arctic Circle of ହେଉଛି 24 hour duration? କ'ଣ ଦିଆଯାଇଛି? ନିମ୍ନଲିଖିତ କେଉଁ ତାରିଖରେ ସୁମେରୁ ବୃତ୍ତରେ 24 ଘଣ୍ଟା ତୁମର ବ୍ୟବଧାନରେ ରାତି ହେଇଥାଏ, ଏଇ କଥା ଏଇଠି କୁହାଯାଇଛି। ଓକେ, that ହେଉଛି ଡିସେମ୍ବର ଯେଉଁ 22ରେ ହେଇଥାଏ। ଇଏ ପାର୍ଟିକୁଲାର କ'ଣ ପାଇଁ ହେଉଛି, ଜିଓଗ୍ରାଫି ଲେକ୍ଚରରେ କୁହାହେଉଛି ସେସବୁ। ଓକେ, ଏଇଠି କହିଲେ ତ ଲେନ୍ଦି ହେବ ସବୁ ଜିନିଷ। ତ ଇଏ ହେଉଛି ପାର୍ଟିକୁଲାରଲି ଥିଲା, ସେଇ ଉପରେ ହେଉଛି କଥା। ଯଦି ବି ଆଉ ତୁମକୁ ପଚରାଯାଏ ଯେ ପାର୍ଟିକୁଲାରଲି ଏ ପଚରା ଯାଇଛି ତୁମର ପେପରରେ, ଓକେ, ଲଙ୍ଗେଷ୍ଟ ଡେ କିମ୍ବା ସର୍ଟେଷ୍ଟ ନାଇଟ୍ ଯଦି ପଚରାଯାଏ, ତ ଏଇ ଦୁଇଟା ଡେଟ୍ ଜାଣିଥାଅ, ଜୁନ୍ 21 ଆଉ ହେଉଛି ପାର୍ଟିକୁଲାରଲି ଦେଖିବା ଯଦି ଆମର ହେଉଛି ଡିସେମ୍ବର 22। ଇଏ ହେଉଛି ଟିକେ ମାଇଣ୍ଡ ରହିଥିବା ଦରକାର। ଆଉ ଯଦି ସର୍ଟେଷ୍ଟ ଡେ ଆଉ ଲଙ୍ଗେଷ୍ଟ ନାଇଟ୍ ଯଦି ପଚାରେ, ତାହେଲେ ଡିସେମ୍ବର 21 ଆଉ ହେଉଛି ଜୁନ୍ ତୁମର 21 ଆସିଯିବ। ଆଉ ଯଦି ସେ ଜୁନ୍ 21 କହିକରି ବି ଯଦି କେତେବେଳେ ସାଉଥର୍ନ ହେମିସ୍ଫିୟର ଦେଇଦେଇଥିବ, ଭୁଲ କହିବ। ଆଉ ଯଦି ଡିସେମ୍ବର 22 କହିକି କେତେବେଳେ ନର୍ଥର୍ନ ହେମିସ୍ଫିୟର କହିଥିବ, ତାହେଲେ ବି ଭୁଲ କହିବ। ଓକେ, ତ then equal day and night throughout the ଯଦି ଇୟର୍ କେଉଁ ଜାଗାରେ ପଚାରିଲେ ଇକ୍ୱେଟର କହିବ। ଇଏ ବି ଗୋଟେ କ୍ୱେଶ୍ଚନ୍, ରାଇଟ୍? ତ ସିମ୍ପଲ୍ ଥିଙ୍ଗ। ଦେନ୍ ଏଇଠି ଯଦି ଦେଖିବା 87, ଏଇଠି କ'ଣ କୁହାଯାଉଛି? The right to property was abolished as a fundamental right. Fundamental right ଆଗରୁ ଥିଲା, ଜାଣିଛ ସମସ୍ତେ। ପଲିଟି ଲେକ୍ଚର ବି ଆମେ ଏସବୁ ଡିସ୍କସ୍ କରିଛୁ, ମାରାଥନରେ ବି 4 ଆୱାର ଗୋଟେ ଦିଆଯାଇଛି ହୋଲ୍ ପଲିଟିର ତୁମର। ଓକେ, ସେଠି ବି କୁହାଯାଇଛି। ଦେନ୍ ଏଠି କ'ଣ କୁହାଯାଉଛି? The right to property was abolished as a fundamental but made as a legal right. ତ that is ରହୁଛି କେଉଁ ଆବୋଲାଇଜ୍ କରାଯାଇଥିଲା? 44th ଆମେଣ୍ଡମେଣ୍ଟରେ। ଆଉ ଯାଇକିନା କେଉଁଠି ରଖାଯାଇଥିଲା, ତ ସେ ବି important. Okay, then first session of Odisha Assembly after independence was held in, ତ କେଉଁ ମାନେ କେଉଁ ଡେଟ୍ରେ ହେଇଥିଲା ଏଇ ଜିନିଷଟା କୁହାଯାଉଛି ନା। ଇଏ ହେଉଛି ଡେଟ୍ ତ ନାହିଁ, କେଉଁ ଜାଗାରେ ପଚାରିଥିଲା। ଯଦି ଜାଗା ପଚାରିଲା, ରେଭେନ୍ସା ତୁମର ହେଉଛି କନଫରେନ୍ସ ହଲ୍ କଟକ କଥା କହିବ। ଆଉ ଡେଟ୍ ପଚାରିଲେ ଜୁଲାଇ 28, 1937 କଥା କହିବ। ଓକେ, ଆଉ ସ୍ପିକର ସେଇ ସେତେବେଳେ କିଏ ଥିଲେ ନା ମୁକୁନ୍ଦ ପ୍ରସାଦ ଦାସ ଥିଲେ, ଆଉ ଡେପୁଟି ସ୍ପିକର ଥିଲେ ନନ୍ଦ କିଶୋର ଦାସ ଥିଲେ। କ୍ଲିୟର? ତ ଏଇ ଦୁଇଟା ହେଉଛି ଟିକେ ଇମ୍ପୋର୍ଟାଣ୍ଟ ହେଇଯିବ। I think ଇଏ ହେଉଛି ଓଭରଅଲ୍ କ୍ଲିୟର ହେଉଥିବ, ସେଇଭଳିଆ କିଛି ନାହିଁ, ଠିକ୍ ଅଛି। ଦେନ୍ 89, ଏଇଠି ହେଉଛି ପଚାରିଛି, which one of the following statement about Rabindranath Tagore is false? ତ କେଉଁଟା ଫଲ୍ସ ବୋଲି ପଚରାଯାଉଛି। ତ ଡେଫିନେଟଲି ଯଦି ରବୀନ୍ଦ୍ରନାଥ ଟାଗୋର କଥା ମୁଁ କହିବି, ସେ ପ୍ରଥମ ଇଣ୍ଡିଆନ୍ ଯିଏକି ହେଉଛି ନୋବେଲ ପ୍ରାଇଜ୍ ପାଇଥିଲେ ଗୀତାଞ୍ଜଳି ପାଇଁ, I think 1913ରେ। ତ ଇଏ ହେଉଛି ଗୀତାଞ୍ଜଳି ଏଇଠି ଅଛି ଦେଖ, ତ ଗୋଟେ ଗୋରା ଆଉ ଗୋଟେ ହେଉଛି ତୁମ ପୋଷ୍ଟ ଅଫିସ୍। ଏଇ ପଚାରେ ପୋଷ୍ଟ ଅଫିସର ଲେଖକ କିଏ ପଚାରିଲେ, that is ରହୁଛି ଇଏ ହେଉଛି ତୁମର ରବୀନ୍ଦ୍ରନାଥ ଟାଗୋର। Then founder of Shanti Niketan, definitely ତ ଏମାନଙ୍କ ଭିତରେ କେଉଁଟା ହେବନି? ସେ ପଚାରିଛି କ'ଣ ନା ଫଲ୍ସ ବୋଲି ପଚାରିଛି, ସବୁଟା ତ ଠିକ୍ ଦିଆଯାଇଛି, ରାଇଟ୍?
ତ ଅପସନ୍ ନମ୍ବର ଡି ଆସିଯିବ ମୋର ଆପ୍ରୋପ୍ରିଏଟ୍। ଦେନ୍ ଏଠି କ'ଣ କୁହାଯାଉଛି ଦେଖ, Sarala Das, the greatest Odia poet, flourished in the court of କାହା, ମାନେ କେଉଁ ରାଜାଙ୍କ ସମୟରେ ସେ ଯଦି ଆମେ ଦେଖିବା, କେଉଁ ରାଜ ଦରବାରରେ ସେ ହେଉଛି ଖ୍ୟାତି ଅର୍ଜନ କରିଥିଲେ? ଓକେ, ତ ପାର୍ଟିକୁଲାରଲି ଯଦି ଦେଖିବା, ଇଏ ହେଉଛି କପିଳେନ୍ଦ୍ର ଦେବଙ୍କ ସମୟରେ ଥିଲେ। ଆଉ ସାରଳା ଦାସ କ'ଣ ଲେଖିଛନ୍ତି? ମହାଭାରତ। ଆଉ ଡେଫିନେଟଲି ପ୍ରତାପ ରୁଦ୍ରଦେବ ସମୟରେ କିଏ ଯଦି ପଚାରେ, ପଞ୍ଚସଖା ଗୁଡ଼ା ଥିଲେ। ପଚାରେ ପଞ୍ଚସଖା ଗୁଡ଼ା ମାନେ କେଉଁ ରାଜାଙ୍କ ସହିତ ବା ରାଜ ଦରବାର ସହିତ ରିଲେଟେଡ୍? ପ୍ରତାପ ରୁଦ୍ରଦେବ। ଓକେ, ଚୈତନ୍ୟ, ଇଏ ଇମ୍ପୋର୍ଟାଣ୍ଟ ରହିବ। ଆଉ ପଞ୍ଚସଖା କହିଲେ କ'ଣ କ'ଣ ଯାଆନ୍ତି? That ହେଉଛି ଜଗନ୍ନାଥ ଦାସ, ଅନନ୍ତ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ରାଇଟ୍? ତ ଇଏ ହେଉଛି ତୁମର ହେଉଛି ବେସିକ୍ ତୁମର ଓଡ଼ିଶା ରିଲେଟେଡ୍ ଯେଉଁ ସବୁ କ୍ୱେଶ୍ଚନ୍। ଦେନ୍ ହେଉଛି river Sileru in its upper, that is ହେଉଛି reaches is called dash. ତ କ'ଣ କୁହାଯାଏ ସିଲେରୁ ନଦୀର ଯେଉଁ ଉପର ମୁଣ୍ଡକୁ କ'ଣ କୁହାଯାଏ ତୁମର ପାର୍ଟିକୁଲାରଲି? That is ହେଉଛି ମାଛକୁଣ୍ଡ କୁହାଯାଏ, ରାଇଟ୍? ତ ଇଏ ହେଉଛି ପାର୍ଟିକୁଲାରଲି ତୁମର ମାଛକୁଣ୍ଡ କୁହାଯାଇଥାଏ। ଦେନ୍ ହେଉଛି 92। ଏଇଠି କ'ଣ କୁହାଯାଉଛି ନା, which one of the following series of countries in the world has been arranged in sequence of smaller to bigger? ଠିକ୍ ଅଛି, ଛୋଟରୁ ବଡ଼, ଠିକ୍ ଅଛି, smaller to bigger in term of geographical area. ତ ଛୋଟରୁ ଯଦି ଦେଖିବା, ଠିକ୍ ଅଛି। ତ ଏଇଠି ଯଦି ଆମେ ଦେଖିବା କ'ଣ ଦିଆଯାଇଛି ତୁମର ପାର୍ଟିକୁଲାର ଅପସନ୍ ଏଟା ଆସିଯିବ। ଆଉ ଏସବୁ ମ୍ୟାପିଂ କ୍ୱେଶ୍ଚନ୍ ତୁମେ ବି ଜାଣିଥିବ, ଠିକ୍ ଅଛି। ଆଉ ନର୍ମାଲ ତୁମେ ଜାଣିଥିବା ଦରକାର ଟିକେ, ଯେଉଁମାନେ ବି ଟିକେ ଏୱାର ଥିବ ଏସବୁ କରିପାରିବ, କାରଣ ସେଭଳିଆ କିଛି ନାହିଁ। ଏଠି ଯଦି ଯେତିକି ଗୁଡ଼ା ବି ଅପସନ୍ ଅଛି, ଏଇ ସମସ୍ତଙ୍କୁ ଯଦି ଏଡ୍ ବି କରିଦେବା, ଆମେ ଦେଖିବା ରାସିଆ, ଦେନ୍ କାନାଡ଼ା ଆସିବ, ଦେନ୍ ବ୍ରାଜିଲ, ଦେନ୍ USA, ଠିକ୍ ଅଛି, ଅଷ୍ଟ୍ରେଲିଆ, ଦେନ୍ ଚାଇନା, ଦେନ୍ ହେଉଛି ଇଣ୍ଡିଆ। ତ ଏଠି ଛୋଟରୁ ବଡ଼ କହିଛି, ଇଣ୍ଡିଆ ଆସିଯିବ, ତାପରେ ଅଷ୍ଟ୍ରେଲିଆ, ଦେନ୍ ହେଉଛି USA। ଏଇଟା ହେଉଛି ମୋର ବେଟର ଆପ୍ରୋପ୍ରିଏଟ୍ ହେବ। ଏଇସବୁ ଗୁଡ଼ା ଦେଖିକିନା ମ୍ୟାଚିଂ କର, ଆସିବନି। ଓକେ, ତ ଇଏ ହେଉଛି ଥିଲା କଥା। Then which one of the following is not an ହେଉଛି ଇଣ୍ଡିଆନ୍ ରିଭର? ତ ଇଣ୍ଡିଆନ୍ ରିଭର କେଉଁଟା ନୁହେଁ? ତ ସାବରମତୀ ବି ଇଣ୍ଡିଆନ୍ ରିଭର, ଠିକ୍ ଅଛି। ପେରିୟର କେରଳର ଜାଣିଛ। ଆଉ ଏଠି କେଉଁ ନ୍ୟାସନାଲ୍ ପାର୍କଟା ବି ଫେମସ୍ ରହିଥାଏ, ସେ ବି ଜାଣିଥିବା ଦରକାର, ଠିକ୍ ଅଛି। ଦେନ୍ ହୁଗଲି ତ ଜାଣିଛ ସମସ୍ତେ। ତ ଡେଫିନେଟଲି ଅପସନ୍ ଯିବା ଯଦି ରବି ନଦୀ ଆସିବ। ଓକେ, ତ ଦେନ୍ ହେଉଛି 94 ଟିକେ କନଫ୍ୟୁଜିଂ କ୍ୱେଶ୍ଚନ୍ ଥିଲା, ତ ଅଫିସିଆଲ ଆନ୍ସର୍ କିରେ କିନ୍ତୁ ଗୋଟେ ଜିନିଷ ଆସିଥିଲା। ତ ଏଇଠି କହିଛି find out the which one of the following pair of year and ହେଉଛି ଇଭେଣ୍ଟ। ଇୟର ଦିଆଯାଇଛି, ଇଭେଣ୍ଟ ଦିଆଯାଇଛି, is incorrect ପଚାରିଛି, କରେକ୍ଟ ନୁହେଁ, ଇନକରେକ୍ଟ ପଚରାଯାଇଛି। ଓକେ, ତ ଆଉ ଏଠି କହୁନି ମୁଁ, ସିମ୍ପଲି ଏଠି କୁହାଯାଏ ଇନକରେକ୍ଟ ପଚାରିଛି। ଦେନ୍ 599 ଯେଉଁ ବିସି କଥା ଯଦି ଆମେ ଦେଖିବା, ବାର୍ଥ ଅଫ୍ ମହାବୀର, ଠିକ୍ ଅଛି, କୁନ୍ଦଗ୍ରାମ ଯେଉଁ ବୈଶାଳୀ ପାଖରେ ଇଏ ରହିଲା। ଦେନ୍ ହେଉଛି 569 କଥା ଯଦି ବିସି କଥା ଦେଖିବା, ମହାବୀର ଆଟେଣ୍ଡ ହେଉଛି ଏନଲାଇଟମେଣ୍ଟ ଯେ ରାଜଗରିଆ ପାଖରେ, ଠିକ୍ ଅଛି। ଦେନ୍ 563 କଥା କୁହାହେଉଛି ଯଦି ବାର୍ଥ ଅଫ୍ ହେଉଛି ଗୌତମ ବୁଦ୍ଧ, ଲୁମ୍ବିନୀ ନେପାଳ ପାଖରେ। ତ ଏଇ କଥା କୁହାଯାଉଛି। ତ ଏଇଠି ଯଦି ଅପସନ୍ ଯଦି ଦେଖିବା, ତୁମେ କନଫ୍ୟୁଜିଂ ହେଲେ ହେଇପାରେ, ତ ଏଇ ଦୁଇଟାରୁ କନଫ୍ୟୁଜିଂ ଜଣେ ହେଇପାରେ। ଓକେ, ତ 261 ବି ଜାଣିଛି, ଯେହେତୁ ଆମର ହେଉଛି କଳିଙ୍ଗ ୱାର୍ କଥା, ତ ଇଏ ବି ଧ୍ୟାନ ଆସିବ ମାଇଣ୍ଡରେ କେତେବେଳେ ବି ଅପସନ୍ 5 ପାଇଁ। ଓକେ, ଦେନ୍ ଏଠି ଆଉ ଏଗେନ୍ ଆଉ ଗୋଟେ କୁହାଯାଉଛି ଯେ Kalinga war and Ashoka's conversion to pacifism. ତା ମାନେ ହେଉଛି କ'ଣ ନା ପେସିଫିଜିମ୍ କହିଲେ ଶାନ୍ତିବାଦକୁ ଯେ ମାନେ ପ୍ରବର୍ତ୍ତନ ହେଇଥିଲେ ୱାନ୍ ଟାଇପ୍ ଅଫ୍, ତ ସେଇ ପାଇଁ ହେଉଛି 261ଟା ଟିକେ ଇମ୍ପୋର୍ଟାଣ୍ଟ ନ ହେଇପାରେ। କିନ୍ତୁ ଏଠି ଯଦି ଦେଖିବା 528ଟା ବି ପ୍ରାୟ ଏଠି ଦେଖିବା ଆମର ଅପସନ୍ରେ ବି ଆସିଯାଇପାରେ। ତ ଇଏ କନଫ୍ୟୁଜିଂ ଥିଲା, ଅପସନ୍ ନମ୍ବର ଯାହା ବି ହଉ ତୁମ ସି ଦିଆଯାଇଥିଲା। ଓକେ, ଦେନ୍ ଦେଖିବା ହେଉଛି 95। ଏଠି କ'ଣ କୁହାଯାଉଛି? Which of the following pair of ହେଉଛି ଟର୍ମ ଆଣ୍ଡ ହେଉଛି ସ୍ପୋର୍ଟସ୍ is it ଆଚ୍ଛା ଆସୋସିଏଟେଡ୍ କାହା ସହିତ, ଯେଟା ଇନକରେକ୍ଟ ପଚାରିଛି। ତ ଏଇଠି କିଛି କିଛି ଦିଆଯାଇଛି, ଠିକ୍ ଅଛି। ତ କିଛି କିଛି ଦିଆଯାଇଛି, ଯେଗୁଡ଼ା ଷ୍ଟଲମେଟ୍ କଥା ଦିଆଯାଇଛି, ଚେସ୍, ଠିକ୍ ଅଛି। ଦେନ୍ ଦିଆଯାଇଛି ସ୍କପ୍ କଥା ଦିଆଯାଇଛି, that is ରହୁଛି ତୁମର ହକି କିମ୍ବା ଫୁଟବଲ ସହିତ। ଦେନ୍ ଆପର କଟ୍ କଥା କୁହାଯାଇଛି, ଆପର କଟ୍ଟା କେଉଁ ସହିତ ରିଲେଟେଡ୍? ସିମ୍ପଲ୍, ଆପର କଟ୍ ଯେଉଁ ଆମେ କହୁଛେ, ଏଇଟା କାହା ସହିତ ରିଲେଟେଡ୍? That is ହେଉଛି ଦେଖ, ଆପର କଟ୍, ନକ୍ଆଉଟ୍, ପଞ୍ଚ, ଇଏ ହେଉଛି ବକ୍ସିଂ ସହିତ ରିଲେଟେଡ୍, ବୁଝିହେଲା? ତ ଏଇଠି ସେଇପାଇଁ ଭୁଲ ଅଛି, ଯେହେତୁ ଆମକୁ ଇନକରେକ୍ଟଟା କଥା ପଚରାଯାଇଛି। ଆଉ ଚାଇନା ମ୍ୟାନ୍ ଇମ୍ପୋର୍ଟାଣ୍ଟ, କ୍ରିକେଟ ସହିତ ରିଲେଟେଡ୍, that is ହେଉଛି ଚାଇନା ମ୍ୟାନ୍ କୁହ ବାଇ ଗୋଟେ ଦେଖ। ଓକେ, ତ ଇଏ ହେଉଛି କଭର ପଏଣ୍ଟ। ତ ମେନଲି ଯଦି ଦେଖିବ, ଇଏ ହେଉଛି ରିଲେଟେଡ୍। ଏଇ ସ୍କ୍ରିନସଟ୍ ରଖିପାରିବ, ଏସବୁ ବି ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ବିଭିନ୍ନ ପ୍ରକାର ତୁମର OSSSର ବିଭିନ୍ନ ଏକ୍ଜାମ୍ ଗୁଡ଼ାରେ ସେ ଦେଉଛି ଏସବୁ ଜିନିଷ। ଦେନ୍ ଯଦି ଆମେ ଦେଖିବା, ହଁ, ଏଠି ସେ ପଚରାଯାଇଛି କ'ଣ, the national anthem was adopted. ଆଉ ଏଠି କହୁନି ମୁଁ ନ୍ୟାସନାଲ୍ ଆନ୍ଥେମ୍ କ'ଣ। ଓକେ, ତ ଏଡପ୍ଟେଡ୍ ବାଇ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କେତେ ନା ସମସ୍ତେ ଜାଣିଛ, 24th ଯେଉଁ ଜାନୁଆରୀ 1950ରେ। ଓକେ, ଦେନ୍ ହେଉଛି ଏମାନଙ୍କ ଭିତରେ ଯଦି ପଚାରିବା, which one of the following is not a river of southern India? Southern ଇଣ୍ଡିଆର କେଉଁଟା ରିଭର ନୁହେଁ? ଠିକ୍ ଅଛି। ତ ମହାନଦୀ କେବେ ତ ସାଉଥର୍ନ ଇଣ୍ଡିଆ ନୁହେଁ, ଇଷ୍ଟର୍ନ ଧର ଆମର। ଓକେ, ଦେନ୍ ଯଦି ଦେଖିବା କୃଷ୍ଣା ନଦୀ କିମ୍ବା ହେଉଛି ତୁମର ଯଦି ଦେଖିବା ନର୍ମଦା। ଓକେ, ତ ଏମାନଙ୍କ ଭିତରୁ କେଉଁଟା ନଟ୍ କହିଛି? ତ ନଟ୍ ଯଦି କହିଛି, ତ ଡେଫିନେଟଲି ମହାନଦୀଟା ବି କହିପାରିବା, କାରଣ ଟିକେ ତ ସାଉଥ୍ ପଡ଼େ। ଚମ୍ବଲ କହିଲା ବେଳକୁ ମଧ୍ୟପ୍ରଦେଶ ସାଇଡ଼୍ ଆସିଗଲା ନା। ତ ଅପସନ୍ ଯଦି ୱାଇଜ୍ ଯିବା, ମୋର ଆପ୍ରୋପ୍ରିଏଟ୍ ଏଠି ଡି ଆସୁଛି। ଦେନ୍ ଏଠି ହେଉଛି ସେ କହିଛି ଗୋଟେ normal question, fall of sea temperature below ହେଉଛି ନର୍ମାଲ ଇନ୍ the ହେଉଛି Pacific Ocean, which turn heat wave into cold spell and drought into language. That is ହେଉଛି ଲାଲିନା କଥା କୁହାଯାଏ। ଆଉ ଲାଲିନା ଫିନୋମେନାଟା କେତେ ଇମ୍ପୋର୍ଟାଣ୍ଟ, ୟା ଉପରେ ବି ଆମେ ଡିସ୍କସ୍ କରିଛେ, ଆଉ ତାର ମେକାନିଜିମଟା ବି ମୁଁ କହିଦେଇଛି ଯେ ଆକ୍ଚୁଆଲି କିଭଳିଆ ହେଉଛି। ଓକେ, ତ ସେସବୁ ଯାଇ ଦେଖିପାରିବ। ଦେନ୍ ଏଇଠି ହେଉଛି 99, ଏଇଠି କ'ଣ କୁହାଯାଉଛି? That is ରହୁଛି ବାୟୋ ଗ୍ୟାସ୍। ଆଚ୍ଛା, ବାୟୋ ଗ୍ୟାସ୍ ଯେଉଁ କହୁଛେ ଆମେ, ତ ଇଏ ଆର ହେଉଛି କଣ୍ଟେନ୍ ହେଉଛି ମିକ୍ସଚର ଅଫ୍ କ'ଣ କ'ଣ ଉପାଦାନ ଏଇଠି ରହିଛି ପାର୍ଟିକୁଲାରଲି। ତ ଡେଫିନେଟଲି ମିଥେନ୍ ଯଦି CH4 କଥା ଆମେ ଦେଖିବା, ମିଥେନ୍ କଥା ଯଦି ଦେଖିବା ହେଉଛି 55% ଆଣ୍ଡ ହେଉଛି କାର୍ବନ ଡାଇଅକ୍ସାଇଡ୍ କଥା ଯଦି ଦେଖିବା ଆମେ, ଇଏ ହେଉଛି ପାର୍ଟିକୁଲାରଲି ତୁମର ହେଉଛି 45% ରହୁଛି। ଓକେ, ଦେନ୍ ହେଉଛି which one of the following, ଏଇଠି ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଦେଖ ଦିଆଯାଇଛି, which one of the following ଯେ ନ୍ୟୁ ଡିପାର୍ଟମେଣ୍ଟ କ୍ରିଏଟେଡ୍ କରାଯାଇଥିଲା ସେଇ ସମୟରେ 2015ରେ ତୁମ ଜୁଲାଇରେ? ତ that is ରହୁଛି ସୋସିଆଲ ସିକ୍ୟୁରିଟି ଆଉ ଏମ୍ପାୱାରମେଣ୍ଟ ଫର୍ ହେଉଛି ପାର୍ସନ ୱିଥ୍ ଡିଜାବିଲିଟି ପାଇଁ ଏଇ ଆକ୍ଚୁଆଲି ତୁମର କରାଯାଇଥିଲା। ତ I think clear ରହିଲା। ଓକେ, ତ ନେକ୍ସଟ କ୍ୱେଶ୍ଚନରେ ହେଉଛି ଆମେ ହେଉଛି ଆଉ ଯାହା ରିମେନିଂ ପେପର ଗୁଡ଼ା ରହିଲେ, ତ ତାକୁ କଭର ଅପ୍ କରିଦେବ, ଆଉ କେଉଁ କ୍ୱେଶ୍ଚନ୍ ଗୋଟେ ରିପିଟେଡ୍ ବି ହେଉଛି ପାର୍ଟିକୁଲାରଲି ଦେବି, ତାକୁ ତୁମର ଜଣାଇ ଦେଇପାରିବି। ଓକେ, ତ ଠିକ୍ ଅଛି। ତା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ ଏବଂ ଚ୍ୟାନେଲକୁ ଯେଉଁମାନେ ବି ଭିଜିଟ୍ କରିଥାଅ, ତ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଓକେ, ତ thanks for watching.